ସବୁଆଡ଼େ ରଜ ମଉଜ ଚାଲିଛି, କି ପିଲା କି ବୁଢ଼ା ସମସ୍ତେ ସାମିଲ ହେଇଛନ୍ତି। ଆଉ ଓଟିଭି ଷ୍ଟୁଡିଓରେ ଆମେ ବି ରଜକୁ ସେଲିବ୍ରେଟ୍ କରୁଛେ, ଆମର ବି ଏଠି ମଉଜ ଚାଲିଛି। ଆମ ସହିତ ସୋହିନୀ ଯୋଡ଼ି ହେଲେଣି, କଣ୍ଠଶିଳ୍ପୀ, ଆପଣଙ୍କର ସମସ୍ତଙ୍କର ବଡ଼ ପସନ୍ଦର କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଆଜି ଓଟିଭି ଷ୍ଟୁଡିଓରେ ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ସୋହିନୀ, ବହୁତ ବହୁତ ଆପଣଙ୍କୁ ଏକ ତ ଶୁଭେଚ୍ଛା, ଅଭିନନ୍ଦନ ରଜ ପାଇଁ। ପହିଲି ରଜ କାଲି ଗଲା, କାଲି କଣ କଲେ, ଏପର୍ଯ୍ୟନ୍ତ କଣ କଲେଣି ରଜ ସଂକ୍ରାନ୍ତିରେ, ନା ଖାଲି କାର୍ଯ୍ୟକ୍ରମ ଚାଲିଛି?
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ରଜ ପର୍ବ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣଙ୍କୁ ବି।
ଧନ୍ୟବାଦ।
And thank you so much for this invitation in OTV News. ତ ଓଟିଭି ସାଙ୍ଗରେ ତ ସବୁବେଳେ ଗୋଟେ ଭଲ ସମ୍ପର୍କ କ୍ୟାରିୟର ଷ୍ଟାର୍ଟିଂରୁ ହିଁ ଯୋଡ଼ି ହେଇ ଆସିଛି। ଆଉ ରଜରେ ଭୁଲିବି ବି କେମିତି, ପ୍ରୋଗ୍ରାମ ସହିତ ଆଉ ଏଇଠି ଆସିବା ବି ଭୁଲିନି। ତା ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ବି ଚାଲିଛି, ତା ସାଙ୍ଗେ ସାଙ୍ଗେ ଘରେ ମଧ୍ୟ ଯାହା ସେଲିବ୍ରେସନ କରିବା କଥା ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ବି ସେଲିବ୍ରେସନ ହେଉଛି।
ଘରେ କଣ ଏଥର ଖାସ ସେଲିବ୍ରେସନ? ଏଥର ରଜ ଖାସ?
ରଜ ସବୁବେଳେ ଖାସ୍ ଥାଏ, in professional wise, in personal wise ବି ଖାସ୍ ଥାଏ।
ପ୍ରଫେସନାଲି କାରଣ କାର୍ଯ୍ୟକ୍ରମ ମିଳେ ଏବଂ ଆପଣଙ୍କ ଲୋକଙ୍କ ଗହଣକୁ ଯିବା ପାଇଁ ବହୁତ ଇଚ୍ଛା ବି ହୁଏ।
ତ ହଁ, କାର୍ଯ୍ୟକ୍ରମ ମିଳେ ବାସ୍।
ରଜର ସେଲିବ୍ରେସନ ସମସ୍ତଙ୍କ ସହିତ ମିଶି କରିବାରେ ମଜା ଥାଏ।
ଏଥର ଆଜ୍ଞା, ଏଥର ଏଥିପାଇଁ ନିଆରା କି ମୋର ଗୋଟେ ଗୀତ ଚେନ୍ନାଇରେ ଗୋଟେ FM channel ତାକୁ ନେଇଛନ୍ତି। ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ପାଇଁ କରିଥିଲି ଆଣ୍ଡ ତାଙ୍କୁ ପସନ୍ଦ ଆସିଥିଲା।
କୋଉଥିରେ, ହିନ୍ଦୀରେ, ଓଡ଼ିଆରେ?
ଓଡ଼ିଆରେ ହିଁ କରିଛି, ଆଉ ସେମିତି ଆଉ ନାହିଁ କି ମୁଁ କହିବି। ମୁଁ ଯେତେବେଳେ ମୋର ମନେ ପଡୁଛି 2012ରେ ମୁଁ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ସେତେବେଳେ ତାଙ୍କୁ କହିବାକୁ ପଡୁଥିଲା, ଭୁବନେଶ୍ୱର ଓନ୍ଲି ଜାଣିଥିଲେ ଓଡ଼ିଶାରେ, ଆଉ କଟକ ବୋଲି ବି ସେମାନେ ଜାଣିନଥିଲେ। ଯେହେତୁ ମୁଁ କଟକରୁ ବିଲଙ୍ଗ କରୁଥିଲି, କଟକ ଲେଖିବା ପାଇଁ ମୋତେ ତାଙ୍କୁ ବହୁତ ଟାଇମ୍ ଲାଗିଯାଇଥିଲା, କାହିଁକିନା କଟକ ବୋଲି ସେ ଗୋଟେ ସିଟି ଅଛି ଓଡ଼ିଶାରେ ଜାଣିନଥିଲେ। ତ ଆଉ ସେମିତି ହେଇକି ନାହିଁ ଓଡ଼ିଶା। ଓଡ଼ିଶାର ପର୍ବପର୍ବାଣୀ ମଧ୍ୟ out of Odisha, out of world ଖେଳିଗଲାଣି। ତ ସେଇଟା ବେଶୀ ଖୁସି ଲାଗୁଛି କି ଚେନ୍ନାଇରେ ବି ଜାଣିଛନ୍ତି କାହିଁକି ରଜ ପର୍ବ ପାଳନ କରାଯାଏ, ଓମେନହୁଡକୁ ସେଲିବ୍ରେଟ୍ କରାଯାଏ, ଆଉ ସେ କନସେପ୍ଟଟା ତାଙ୍କୁ ବହୁତ ନିଆରା ଲାଗିଥିଲା। ଆଉ ମୋ ଗୀତ ମଧ୍ୟ ଭଲ ଲାଗିଥିଲା ତା ସାଙ୍ଗେ ସାଙ୍ଗେ, ସେଥିପାଇଁ କି ମତେ ଏଥର ସ୍ପେଶାଲ ଲାଗିଲା।
ନିଶ୍ଚୟ ଇଏ ଆମର ଗୋଟେ ଅନନ୍ୟ ପରମ୍ପରା, ଯେମିତି ଆପଣ ଓମେନହୁଡ କଥା କହିଲେ, ଓନ୍ଲି ଆମେ କହିପାରିବା ଗୋଟେ ଫେଷ୍ଟିଭାଲ, ତା ପୁଣି ଏତେ ଲମ୍ବା ଫେଷ୍ଟିଭାଲ ଯାହାକୁ ଆମେ ସମସ୍ତେ ନାରୀଙ୍କ ପାଇଁ, ମାନେ ତାଙ୍କ ଉଦ୍ଦେଶ୍ୟରେ ହିଁ ଆମେ ସେଲିବ୍ରେଟ୍ କରୁଛନ୍ତି, ଓମେନହୁଡକୁ ସେଲିବ୍ରେଟ୍ କରୁଛନ୍ତି, ଯୋଉଠି ବହୁତ ଗୁଡେ ମାନସିକତାରେ ପରିବର୍ତ୍ତନ ଆଜି ବିଶ୍ୱର ବିଭିନ୍ନ ଜାଗାରେ ହେଇନି, କିନ୍ତୁ ଆମେ କେବେଠୁ ନା କେବେଠୁ ୟାକୁ କରି ଆସୁଛନ୍ତି।
ଆଜ୍ଞା, ନିଶ୍ଚିତ। ତ ସେଥିପାଇଁ କି ମୁଁ କହିବି ଆମେ ଓଡ଼ିଆ ଭାରି ବଢ଼ିଆ। ତ ଓଡ଼ିଆ ପାଇଁକି ସବୁବେଳେ ଗର୍ବିତ ଅନୁଭବ କରିବା ଦରକାର।
ଖାଲି କହିଲେ ତ ହବନି, ଗୀତ ବି ଗାଇବା ପାଇଁ ପଡିବ।
ଯୋଉ ଗୀତ ସେଠି ଯାଇଛି ସେଇ ଗୀତ ହିଁ ଗାଇ ଦଉଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଦ ନାଚି ନାଚି ଯାଏ, ମୋର କାନି ଉଡ଼ି ଉଡ଼ି ଯାଏ, ଚଗଲି ମନ ମୋର ହୁଏ ଆକା ହୁଏ କାହିଁ ଅଧୀର, ଶ୍ରାବଣେ ଝିରି ମେଘ ହୁଏ କାହିଁ ଅଧୀର, ଯାହା ପାଇଁ ଆଜି ରେ ରଜ ଗୀତ ଗାଏ ରେ। ବନସ୍ତେ ଡାକିଲା ଗଜ, ହଁ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ଆରେ ବଢିଆ, ଖୁବ ସୁନ୍ଦର, ଖୁବ Sundar.
Thank you so much.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଇଏ ପଙ୍କ୍ତି, ଏ ଉକ୍ତି ତ ବହୁତ ଆଗରୁ ରହି ଆସିଛି, କିନ୍ତୁ ଯେ ହିସାବରେ ତାକୁ ବ୍ଲେଣ୍ଡ ଆପଣ କରିଛନ୍ତି ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, ତା ସାଙ୍ଗେ ସାଙ୍ଗେ କିଛି କିଛି ଢଗ ଢମାଳି ବି ତାକୁ ରାପ୍ ଆକାରରେ ସେଥିରେ ପ୍ଲେସ୍ କରାହେଇଛି, ତ ପୁରା ଗୀତ ଶୁଣିଲେ ହିଁ ଜାଣିପାରିବେ ଦର୍ଶକମାନେ।
ହଁ, ତ କଣ ଏଥର ରଜରେ ପ୍ରୋଗ୍ରାମ କୋଉଠି କୋଉଠି, ଦୋଳି ଖେଳିଲେଣି ନା ନାହିଁ, ପିଠା ଖାଇଲେଣି ନା ନାହିଁ, ପାନ ଖାଇଲେଣି ନା ନାହିଁ?
ପାନ ମୁଁ ଖାଏନି ଆକ୍ଚୁଆଲି।
ଆଚ୍ଛା, ରଜପାନ ବି ଖାଆନ୍ତିନି? ରଜପାନ ତ ମିଠା।
ରଜପାନ ଖାଏନି, ହେଲେ ପିଠା ମୋର ବହୁତ ଫେଭରେଟ୍ ଥାଏ। ତ ରଜ ଆଗରୁ ହିଁ ପିଠାର ସେଲିବ୍ରେସନ ଷ୍ଟାର୍ଟ ହେଇଯାଇଛି ଯଦି ବି, କାହିଁକିନା ପହିଲି ରଜ ପୂର୍ବରୁ ଆମର ପିଠା, ପୋଡ଼ ପିଠା, ଚନ୍ଦ୍ରକାନ୍ତି ପିଠା, ଆଉ କଣଟା ମୁଆଁ ପିଠା, ଏସବୁ ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ଟାଇମ୍ ଲାଗେ, ସକାଳୁ ସକାଳୁ ଭୋଗ ଦବାର ଥାଏ।
ଚନ୍ଦ୍ରକାନ୍ତି ପିଠା, ଆଚ୍ଛା।
ତ ସେଥିପାଇଁ କି ମୁଁ ମଧ୍ୟ ଶାଶୁ ମାଙ୍କ ସହିତ ମିଶିକି ଟିକେ ପିଠା, ପୋଡ଼ ପିଠା କରିବାରେ ବ୍ୟସ୍ତ ରହିଥିଲି। ତା ପରଦିନ ପ୍ରୋଗ୍ରାମ ଥିଲା, ବଟ୍ ତା ଭିତରେ ପର୍ସନାଲ ଲାଇଫ ବି ମୁଁ ଏନ୍ଜୟ କରୁଛି।
ଆଚ୍ଛା, ପୋଡ ପିଠା ଆପଣ କହିଲେ ଯେ ଆପଣ କରୁଛନ୍ତି, ଆପଣ ଆଣିକିରି ଆସିବା କଥା, ଆପଣ ଭୁଲିଗଲେ ଆଣିବା ପାଇଁ।
ହଁ, ଚନ୍ଦ୍ରକାନ୍ତି ପିଠା ମତେ ଆସେନି, ମତେ ତ ରେସିପି ପଚାରିବେ।
ଆଚ୍ଛା,
ଚନ୍ଦ୍ରକାନ୍ତି ପିଠା ଆସେନି, ସେଟା ମୋ ମାମା, ଶାଶୁ ମା ବହୁତ ଭଲ କରନ୍ତି।
ସେଟା କେମିତି ଦେଖିବା ପାଇଁ, ମାନେ କେମିତି ଲାଗେ?
ଚନ୍ଦ୍ରକାନ୍ତି ପିଠା
ହଁ,
ଚାରି କୋଣିଆ ହେଇଥାଏ, ମୁଗରେ ବନା ହୁଏ। ମୋର ସେଟା ଫେଭରେଟ, ଖାଇବାକୁ ଭଲ ଲାଗେ, ବଟ୍ ବନେଇ ଆସେନି।
କିନ୍ତୁ ବନେଇ ଆସେନି।
ନା, ଏଥର କିନ୍ତୁ ମୋର ଥିଲା ଟାର୍ଗେଟ ଥିଲା କି ଜନ୍ତା ପୋଡ ପିଠା କେମିତି କରିବି। ତ ଜନ୍ତା ଯୋଉ ଚାଉଳ ଜନ୍ତିକି ଯୋଉଟା କରନ୍ତି, ତ ସେଇ ପୋଡ ପିଠାଟା କେମିତି ଶିଖିବି, ସେଇଟା ମୋର ଟାର୍ଗେଟ ଥିଲା।
ହେଇଗଲା,
ହେଇଗଲା।
କିନ୍ତୁ ଆପଣ ଆଣିକିରି ଆସିଲେନି, ଆଣିକିରି ଆସିବାର ଥିଲା ନା।
ଏଠି ମିଳିବ, ଓଟିଭିରେ ଦେବେ, ମୁଁ ଆଉ ଆଣି କାଇଁ ଆସିବି, କଷ୍ଟ କାଇଁ କରିବି।
ଆଚ୍ଛା ସୋହିନୀ, ଆମେ ଦେଖୁଛୁ ଯେ ସବୁ ବର୍ଷ ସ୍କେଲ, ଯୋଉ ସ୍କେଲରେ ଆମେ ରଜ ପାଳନ କରନ୍ତି, ଏକ ତ ରଜ ଜୁନ ଆସିଲା ମାନେ ମୌସୁମୀ ଆସେ, ରଜ ବି ଆସେ, ତ ସେଥିପାଇଁ ଟିକେ ସମସ୍ତଙ୍କ ଭିତରେ ଉତ୍ସାହ ବି ଆସେ, କାରଣ ବଡ ଗରମ ଗୁଳୁଗୁଳି ଏ ବର୍ଷ ବି ଆମେ ବହୁତ ସହିଲେ।
ଆଜ୍ଞା ଆଜ୍ଞା,
ଏବଂ ଯେମିତି ବର୍ଷା ଆସିବା ଆସିବା କଥା ଆମେ ଶୁଣିଲେ, ମଝିରେ ଏଲିନୋର ଖବର ବି ଆସିଲା ଯେ ବର୍ଷା କମ ହବ, କିନ୍ତୁ ବର୍ଷା ଆସିବା କଥା, ଏବଂ 14 ତାରିଖ ହଉ ହଉ ସମସ୍ତେ ଏବେ ଖୁସିରେ ନାଚୁଛନ୍ତି।
କମିଯିବ
ଯୋଉ ସମୟଟା ସେଇ ହିସାବରେ ଇଏ ବନିଛି, ଆଗକୁ ରଥଯାତ୍ରା ହବ, ତ ଏଇ ଯୋଉ ରଜର ଏଇ ଯୋଉ ସମୟ, ଏ ସମୟରେ ଏକ ତ ବ୍ୟକ୍ତିଗତ ଭାବରେ, ବୃତ୍ତିଗତ ଭାବରେ ମୁଁ ଦିଟା କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଏକଦମ।
ଏ ସମୟ, ଏଇ ଡ୍ୟୁରେସନଟା କଣ ଆପଣଙ୍କୁ ଲାଗେ ଯେ this is time ଯୋଉଠୁ ଆକ୍ଚୁଆଲି କିଛି ଷ୍ଟାର୍ଟ ହୁଏ ଜୀବନରେ କରିବା? କାରଣ ଆ ପୂର୍ବରୁ ଖରା ବହୁତ ଜୋରରେ ହଉଥିଲା, ମେ ବି ପ୍ରୋଗ୍ରାମସ ବି ସେତେ ହଉନଥିବ। ଧୀରେ ଧୀରେ ଆମେ ଦେଖିବା ଯେ ଆ ପରଠାରୁ ଏଇନା ଫେଷ୍ଟିଭାଲ ଗୋଟେ ପରେ ଗୋଟେ ଆସି ଚାଲିବ।
ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଏ।
ହଁ, ସେଇଟା ଆପଣଙ୍କୁ ଲାଗେ ଯେ ଏଇ ଯୋଉ ସମୟ, ଏଇଠୁ ଗୋଟେ କିକ୍ ଷ୍ଟାର୍ଟ ମିଳେ ଆର୍ଟିଷ୍ଟ ମାନଙ୍କୁ?
ଆଜ୍ଞା, ଷ୍ଟାର୍ଟ ହୁଏ ଏକ୍ଜାକ୍ଟଲି। ଏ ଟାଇମଟା ନିଜକୁ ପ୍ରିପାରେସନ କରିବାର ବି ଟାଇମ ଥାଏ, ନିଜକୁ ଅପଡେଟ୍ କରିବାର, କାହିଁକିନା ଆଗକୁ ଫେଷ୍ଟିଭାଲ ଯେହେତୁ ଷ୍ଟାର୍ଟ ହେଇଯାଏ, ତ ନିଜକୁ ପ୍ରିପାରେସନ କରିବାର ଥାଏ। ଦେଖିଥିବେ ସମସ୍ତେ ପକାନ୍ତି live with my band, live jamming with my band, ତ ସେଇଟା ହେଲା ପ୍ରୋଗ୍ରାମ ଆରମ୍ଭର ସମୟ। ତ ଆମର ପ୍ରଫେସନାଲ ୱାଇଜ ବି ସେଇଆ ହିଁ।
ତ ପ୍ରଡ୍ୟୁସର ମୋ କାନରେ କହି ଚାଲିଛନ୍ତି ଯେ ଗୀତ ଗୀତ ଗୀତ, ଦି ତିନିଟା ଗୀତ କହିଦେଲେଣି ମତେ। ଯେତିକି ମୋ ପାଖକୁ ଖବର ଆସିଲା ଯେ କାଞ୍ଚିରେ କାଞ୍ଚିରେ ଆପଣ ଟିକେ ଗାଇ ଦିଅନ୍ତୁ, ଗାଇଲା ପରେ ମୁଁ ବ୍ରେକ୍ ନେବି, ବ୍ରେକ୍ ରୁ ଫେରିଲେ ପୁଣି ଆଲୋଚନା ଆରମ୍ଭ କରିବା।
ଓ ଏକଦମ। ବ୍ରେକ୍ ନେଲା ପରେ ଆଉ ଗୋଟେ ବଢିଆ ଗୀତ ଗାଇଛି ତରଙ୍ଗରେ, ସେଇଟା ହିଁ ଗାଇବି।
ହଁ, ସେଇଟା ଗାଇବେ। ଆଚ୍ଛା, ଏବେ ଏଇଟା ଗାଆନ୍ତୁ।
କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, ଚୁପ୍ ଚୁପ୍ ଗୁମସୁମ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you.
ଏଇଠୁ ଆପଣ ଦେଖନ୍ତୁ, ର ଯୋଉ ଆୱାଜ ଏଥିରେ ଏତେ ସୁନ୍ଦର ଲାଗୁଛି, ଗୀତ ଉପରେ ଯେତେବେଳେ କାମ ହେଇଥିବ କାହିଁକି ଫେମସ ହେଇଛି ଆମେ ସେଥିରୁ ଜାଣିପାରୁଛୁ। ବହୁତ ସୁନ୍ଦର ଗୀତ, ଲିରିକ୍ସ ବି ବହୁତ ସୁନ୍ଦର, ଆପଣଙ୍କ କଣ୍ଠ ତ ବହୁତ ସୁମଧୁର। ତ ଆପଣଙ୍କର ସବୁଠାରୁ ପସନ୍ଦର କଣ୍ଠଶିଳ୍ପୀ ସୋହିନୀ ମିଶ୍ରଙ୍କ ସହିତ ରଜ ମୌଜ ଓଟିଭି ଷ୍ଟୁଡିଓରେ ଚାଲିଛି। କିଛି ଗୀତ ସେ ଶୁଣେଇ ସାରିଲେଣି, ଆଉ କିଛି ଗୀତ ଶୁଣେଇବା ବାକି ବି ଅଛି, ତାଙ୍କଠାରୁ ଆମେ ଶୁଣିବା। କିନ୍ତୁ ସୋହିନୀ, ତା ପୂର୍ବରୁ ଟିକେ ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ ରଜକୁ ନେଇ ଆଲୋଚନା କରୁଛନ୍ତି, ଯେତେବେଳେ ଆପଣ ଛୋଟ ଥିଲେ, କୁନି ପିଲାଟିଏ ଥିଲେ, ସେତେବେଳର ରଜ ଆଉ ଏବେର ରଜ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି ନା ପ୍ରତ୍ୟେକ ବର୍ଷ ଆପଣଙ୍କୁ ଲାଗୁଛି ବଢି ବଢି ଚାଲିଛି ଆଉ ଭଲ ହେଇ ହେଇ ଚାଲିଛି, ନା ସେତେବେଳେ ଭଲ ଥିଲା?
ମତେ ଲାଗୁଥିଲା କି ଆଗରୁ ଯୋଉ ରଜ ଫେଷ୍ଟିଭାଲ ହଉଥିଲା, ତା ଦେହରେ ମାନେ ଆମେ ଗାଁରେ ସେଲିବ୍ରେଟ କରୁଥିଲୁ, ଓନ୍ଲି ଗାଁରେ ଗାଁରେ ରହିଯାଉଥିଲା, ଯୋଉଟା କି ଆଉଟ୍ ଅଫ୍ ଓଡ଼ିଶା ଯାଉନଥିଲା। ସେତେବେଳେ ଟିଭି ମିଡିଆ ଇଣ୍ଡଷ୍ଟ୍ରି ଏତେ ମାନେ ଏତେ ପପୁଲାର ନଥିଲା, ଏତେ ସମସ୍ତେ ଏଷ୍ଟାବ୍ଲିଶ ନଥିଲେ କି ଗୋଟେ ଆମର ପର୍ବପର୍ବାଣୀର ସେତେ ପ୍ରମୋସନ ହଉନଥିଲା, ଭିତରେ ଭିତରେ ରହିଯାଉଥିଲା।
ଟେକ୍ନୋଲୋଜି ବି ନଥିଲା, ଆଜିକାଲି ସୋସିଆଲ ମିଡିଆ ଆସିଗଲାଣି।
ଟେକ୍ନୋଲୋଜିକାଲ ଏକ୍ଜାକ୍ଟଲି, ସୋସିଆଲ ମିଡିଆରେ ଏତେ ମାନେ ଏତେ ଡେଭଲପ ହେଇନଥିଲା।
ତ ଗାଁରେ ଗାଁରେ ହିଁ ରହିଯାଉଥିଲା କୋଉଠି ନା କୋଉଠି। ସହରରେ ଆମେ ସେତେ ପାଳି ପାରୁନଥିଲୁ। ତ ଛୁଟି ହେଲା ମାନେ ସ୍କୁଲ ବି ଛୁଟି ହୁଏ, ଆମେ ଗାଁକୁ ପଳେଇ ଯାଉ, ତ ସେଇଆ ହୁଏ। ଆଉ ଏବେ ଆଉ ସେମିତି ମାହୋଲ ନାହିଁ କି ଗାଁରେ ଖାଲି ରଜ ପାଳିଲେ ଭଲ ଲାଗେ, ଆଉ ସେମିତି ନାହିଁ। ଏଠି ଏବେ ତ ଭୁବନେଶ୍ୱରରେ, କଟକ ଭୁବନେଶ୍ୱର ତ ରଜ ଛାଇ ଯାଇଛି, ଚାରିଆଡ଼େ ହିଁ ଛାଇ ଯାଇଛି।
କିନ୍ତୁ ଆପଣଙ୍କୁ ଲାଗେ ଯେ ବେଳେ ବେଳେ ଫଟୋରେ ଫଟୋରେ ରଜ ବେଶୀ ରହିଯାଉଛି, ଆଗରୁ ଅନ୍ତର ଅନ୍ତରରେ ବେଶୀ ରହୁଥିଲା?
ହଁ, ଏକ୍ଜାକ୍ଟଲି, ସେଇଟା ମୁଁ କହିବାକୁ ଚାହୁଁଥିଲି। ଅନ୍ତର ଅନ୍ତରରେ ଥିଲା, ଏବେ ଫଟୋରେ ଫଟୋରେ ରଜ ରହିଯାଉଛି।
ତ ବେଶୀ ଏନ୍ଜୟ କିନ୍ତୁ ଯାହା ବି ହେଲେ ସେଇ ଯୋଉ ସମୟରେ ଗାଁରେ ସମସ୍ତେ ଏକାଠି ହେଉଥିଲେ, ଫଟୋ ଉଠେଇବାର ରେସ୍ ନଥିଲା, ଫଟୋ ଉଠେଇବାର ରେସ୍ ନଥିଲା ନା।
ସେଥିରେ ଆନ୍ତରିକତା ଥିଲା। ଏକ୍ଜାକ୍ଟଲି, ରେସ୍ ନଥିଲା, ଏକ୍ଜାକ୍ଟଲି ସେଇଟା କହିବାକୁ ଚାହୁଁଥିଲି।
ହଁ, ତ ଆମେ ଉଭୟ ଉଭୟ ପାଞ୍ଚ ଜଣ ଏକାଠି ହେଇଛେ ତ ଖେଳିବା ବା ଦୋଳି ଖେଳିବା ବା ପିଠା ଖାଇବା ବା ମୌଜ ମସ୍ତି କରିବା। କିନ୍ତୁ ଏବେ ପାଞ୍ଚ ଜଣ ଏକାଠି ହେଇଛେ ତ ଆଗ ସମସ୍ତଙ୍କ ଫୋନରେ ଗୋଟେ ଗୋଟେ ଫଟୋ ଯିବା ଦରକାର।
ଏବେ ରଜ ହେଲା ମାନେ ଗୀତ ରିଲିଜ ହଉଛି, ଗୀତର ପ୍ରମୋସନ କରିବାକୁ ପଡୁଛି।
ତ ପ୍ରମୋସନ ବି କରିଦିଅନ୍ତୁ, ଆପଣଙ୍କ ବଡ ସୁନ୍ଦର ଗୀତଟି ଆସିଛି।
ହଁ, ଏବେ ବହୁତ ସୁନ୍ଦର ଗୀତଟି ଆସିଛି ତରଙ୍ଗରେ ହିଁ, ତରଙ୍ଗର ସିରିଏଲ, ନୂଆ ସିରିଏଲ, ମେଗା ସିରିଏଲ ଏ ମନ ମାନେ ନା, ବୈଦା ଭାଇଙ୍କର କମ୍ପୋଜିସନ, ଡୁଏଟ୍ ସଙ୍ଗ, କୁଲଦୀପ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ ଗାଇଛି। ପ୍ରେମ ଗୋଟେ ଏମିତିକା ଫୁଲଟେ, ଲୁଚେଇଲେ ବେଶୀ ବେଶୀ ମହକେ, ଚୋରି ଚୋରି ମତେ ଚାହିଁ ରହୁ କେତେ, ପଚାରିଲେ କରୁ ଯେବେ ନା ନା, ଏ ମନ ମାନେ ନା, ଏ ମନ ମାନେ ନା, ମାନେ ନା, ଏ ମନ ମାନେ ନା।
ସିରିଏଲ ଗୀତ ମତେ ଲାଗୁଛି ତ ଇଏ ତ ବହୁତ ଫେମସ ହେଇଯିବ, ବହୁତ ବଢିଆ ସୁନ୍ଦର ଲିରିକ୍ସ ଅଛି। ଆପଣ ବହୁତ
ଅଲରେଡି ଫେମସ ହେଲାଣି, ଆପଣ ଜାଣିପାରିନାହାନ୍ତି।
ନାଇଁ, ଫେମସ ହେଇଗଲାଣି। ମୁଁ କହୁଛି ଆର ସ୍କେଲ ଆହୁରି ଆଗକୁ ପଳେଇବ, ମାନେ ଯୋଉ କହନ୍ତିନି ଗୋଟେ ଗୋଟେ ପୁରା ମନରେ ଛାପ ଛାଡି ଗୋଟେ ଗୋଟେ ଗୀତ ରହିଯାଏ, ସେଭଳି ଆଦେରେ
ଏକଦମ। ତରଙ୍ଗରେ କିଛି ବି ଗୀତ ହବ ମାନେ ସେ ସେମିତି ହିଁ ବନେଇଥାନ୍ତି, କଣ୍ଟେଣ୍ଟ ସେମିତି ହିଁ ବନିଥାଏ, ଗୀତ ବି ସେମିତି ବନିଥାଏ। ଯାହା ଯାହା
all time one of the finest songs ହବାର ଯୋଉ ପୋଟେନ୍ସିଆଲ ଆମେ କହନ୍ତି, ଏ ଗୀତରେ ସେଭଳି ଲାଗିଲା ମତେ। ଏବଂ
ପୁରା ଗିନ୍ ଗିନ୍ କେ ଚୁନ ଚୁନ କେ ନିଅନ୍ତି ଏଠି ତରଙ୍ଗରେ।
ଠିକ ଅଛି, ତ ରଜରେ ପରିବାର ସହିତ ଆପଣ ରଜ କାଟୁଛନ୍ତି, ଆଉ ଗୋଟେ ଦିନ ରହିଗଲା। ଆମେ ଗୋଟେ ଦିନ କାଲି ପାଳନ କଲେ, ଆଜି ଗୋଟେ ଦିନ, ପୁଣି କାଲି ଗୋଟେ ଦିନ ଅଛି। ପ୍ରଥମ ଦିନ ଆମେ ଦେଖିଲେ ଯେ ଭରପୁର ଲୋକମାନେ, ଯେହେତୁ ରବିବାର ଥିଲେ, ବଡ ନନଭେଜ ର ଆସର ବି ବହୁତ ଜାଗାରେ ଜମିଛି, ବହୁତ ନନଭେଜ ବିକ୍ରି ବଟା ହେଇଛି। କାଲି ଆମେ ଖବର ଦଉଥିଲେ ଯେ ଭୁବନେଶ୍ୱରରେ ଗୋଟେ ଦିନରେ 5 କୋଟି ଟଙ୍କାର ନନଭେଜ ବିକ୍ରି ହେଇଯାଇଛି କାଲି।
ଆରେ ବାह! ବଟ୍ ଆଜି ତ ରଜ ସଂକ୍ରାନ୍ତି, ଆଜି ତ ନାହିଁ।
ଆଜି ସଂକ୍ରାନ୍ତି, ଆଜି ତ ନାହିଁ, ଆଉ କାଲି ମଙ୍ଗଳବାର।
ବାଇ ଦ ୱେ, ମୁଁ କାଲି ତ ନନଭେଜ ଖାଇନି, ମୁଁ ଅଲ୍ ଟାଇମ୍ ଭେଜିଟେରିଆନ।
ଆପଣ ଭେଜ, ଘର ବି ଭେଜ?
ଭେଜିଟେରିଆନ ଆଜ୍ଞା। ତ ନନଭେଜ ର କିଛି ମତେ ଜଣା ହିଁ ନାହିଁ କଣ ନନଭେଜ କିଏ ଖାଇଲେ କେତେ।
କିନ୍ତୁ ନାଇଁ, ମୁଁ ସେ ପ୍ରସଙ୍ଗରେ କହୁନଥିଲି। ମୁଁ କହିଲି ଯେମିତି ନନଭେଜ କାଲି ଚାଲିଲା, ଆଜି ବେଶୀ ଟିକେ ପିଠା ମିଠା ସାଦା ଜିନିଷ ଉପରେ ଚାଲିଛି।
ହୁଁ ହୁଁ ହୁଁ
ତ ରଜରେ ସୋହିନୀ କିଛି ସେମିତି ପ୍ଲାନ୍ କରିକି ରଖିଛନ୍ତି ଯେ କୋଉ ଦିନ କଣ, କୋଉ ଦିନ କଣ ପିନ୍ଧିବି, କୋଉ ଦିନ କଣ ଖାଇବି, ବା ପରିବାର କଣ, ଆଜି ଘର ଭିତରେ ସ୍ପେଶାଲ କଣ ସେଭଳି?
ପିନ୍ଧା ପିନ୍ଧି ତ ଆଗରୁ ହିଁ ଡ୍ରେସ୍ କିଣା ସରିଥିଲା, କାହିଁକିନା 3 ଦିନର ପ୍ରୋଗ୍ରାମ ଥାଏ, 3 ଦିନ ପାଇଁ ଅଲଗା ଅଲଗା ଡ୍ରେସ୍।
3 ଦିନ ପାଇଁ ତିନିଟା ଡ୍ରେସ୍, ତିନି ହଳ, ଚାରିଟା,
ତ ତିନିଟା ଡ୍ରେସ୍, ତିନିଟା ଡ୍ରେସ୍ 3 ଦିନ ପାଇଁ।
ତିନିଟା ଡ୍ରେସ୍।
ହଁ, ତ ରଜ ତ ଆଜି ଏଇଠି ବି ହଉ, କାଲି ସେଇ ପ୍ରୋଗ୍ରାମ ହଉ, ତ ସେମିତି ତିନିଟା ଡ୍ରେସ୍ ଥାଏ।
ଆଚ୍ଛା,
ବାକି ଖାଇବା କଥା କହିବି, ଫାର୍ଷ୍ଟ ଡେ ତ ସରିଯାଇଛି, କହିଦେଲି କି ପୋଡ଼ ପିଠା ଉପରେ ହେଇଥିଲା। ବାକି ଆଜି ତ ରଜ ସଂକ୍ରାନ୍ତି ଥିଲା, ଆଜି ସାଦା ହେଇଥିଲା। ତ କାଲିର ପ୍ଲାନିଂ ଅଛି କି ମାନେ ଖାଇବା ଉପରେ ପ୍ଲାନିଂ ହେଇଛି ଓନ୍ଲି। କାଲିର ପ୍ଲାନିଂ ଅଛି କି ମଣ୍ଡା ପିଠା, କାକରା ପିଠା ଏସବୁ ଖାଇବା ପାଇଁ।
ଖାଲି ପିଠା। କିନ୍ତୁ ଆ ଭିତରେ ଆଉ ଗୋଟେ କଥା ବି,
ତା ଭିତରେ ହଁ, ରିଲେଟିଭସ୍ ମାନଙ୍କୁ କେମିତି ଭୁଲି ବି ପାରିବି, ତ ସେଇଟା କାଲି ହିଁ ହେଇଯାଇଛି, ତା ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ବି ହେଇଛି କାଲି।
ଆଚ୍ଛା, ରିଲେଟିଭ୍ସଙ୍କର ଏଇ ସମୟରେ ଘରକୁ ଆସିବା, ଘରୁ ଯିବା, ଏଇ ଗୋଟେ ପ୍ରକ୍ରିୟା ମତେ ଲାଗେ ଯେ ପୁରା କଣ୍ଟିନ୍ୟୁଅସଲି ଚାଲିଥାଏ, କେତେବେଳେ ତା ଦେହରେ ଗୋଟେ ବ୍ରେକ୍ ବି ନଥାଏ ବା ଗୋଟେ ସେଇଭଳିଆ ଟାଇମ ବି ମିଳେନି, କିଏ ଯାଉଥିବ କିଏ ଗୋଟେ ଆସୁଥିବ, ଚାଲିଥିବ ପ୍ରକ୍ରିୟାଟା।
ଏକଦମ। ହଁ, ଆଉ ରଜରେ ଏକାଠି ହବା ଗୋଟେ ଅଲଗା ଜିନିଷ।
ବଟ୍ ଗାଁକୁ ମିସ୍ କରନ୍ତି? ସହରର ରଜ ଆଉ ଗାଁର ରଜ ଭିତରେ କିଛି ପ୍ରଭେଦ ଅଛି? ଆପଣ ଗାଁରେ ବି ଯାଉଛନ୍ତି ପ୍ରୋଗ୍ରାମ କରିବା ପାଇଁ, ମାନେ ଗ୍ରାମାଞ୍ଚଳକୁ ବି, ସହରରେ ତ ଲଗାତାର କରୁ ହିଁ।
ଦେଖ, ଗ୍ରାମାଞ୍ଚଳ ହଉ କି ଏଠି ବି ହଉ, program time is always same. Program time ହିଁ ଆମେ ମାନେ ଆମେ ଏଇଟା ନିଜକୁ ଏଇଟା ମୁଁ କହିବି କି ଆର୍ଟିଫିସିଆଲି ୱେରେ ହଉଛି, ବଟ୍ ଗାଁରେ ହେଲେ ସେଟା ନ୍ୟାଚୁରାଲି। ମୁଁ ଏତେ ସଜ ଧଜକେ ଯିବାର ନାହିଁ, ମୁଁ ଯେମିତି ମୋର ଘରେ ଯେମିତି ନର୍ମାଲି ରହିବା କଥା ସେମିତି ହିଁ ଯିବି କି ସେମିତି ହିଁ ମାନେ ମୁଁ କହିପାରୁନି କି ଯେମିତି ଆନ୍ତରିକତା ଥାଏ।
ଆଉ ସୋହିନୀଙ୍କ ଫ୍ରେଣ୍ଡ ସର୍କଲ କେମିତିଆ? ସୋହିନୀଙ୍କ ଫ୍ରେଣ୍ଡ ସର୍କଲ, ଯୋଉମାନଙ୍କ ସହିତ ଦୋଳି ଖେଳନ୍ତି, ଯୋଉମାନଙ୍କ ସହିତ ମିଶନ୍ତି, ଯୋଉମାନଙ୍କ ସହିତ ଯେମିତି ରଜରେ ଆମେ ଏକାଠି ତ ପାଳନ କରନ୍ତିନି ପରିବାର ସହିତ,
ମୋର ଫ୍ରେଣ୍ଡସ୍ ମାନେ ସବୁ ବାହାରେ ହିଁ ଅଛନ୍ତି, ତ ମୁଁ ଓଡ଼ିଶାରେ ରହିଯାଇଛି। ମୁଁ ବି ବାହାରେ ରହିବାର ଥିଲା, ବଟ୍ ଡେଷ୍ଟିନି ଏମିତି କରିଛି କି ମୁଁ ଏଠି ଓଡ଼ିଶାରେ ହିଁ ସେଟଲ୍ ହେଇଯାଇଛି ଏବେ।
ତ ଏଠି ସେମିତି?
ଏଠି ରହିକି ହିଁ ବାହାରେ କାମ କରୁଛି।
ଆଚ୍ଛା, ନାଇଁ, ନିଶ୍ଚୟ ଆପଣ ଏଠି ଓଡ଼ିଶାକୁ ଆଉ ଗୋଟେ ସ୍ତରକୁ ନିଅନ୍ତୁ, ଆହୁରି ଉପର ସ୍ତରକୁ ନିଅନ୍ତୁ। ଆମକୁ ଯେମିତି ଆପଣ ଗୋଟେ ଉଦାହରଣ ଦେଲେ, ଆପଣଙ୍କର ଗୋଟେ ଗୀତ ଯାଇଛି ଚେନ୍ନାଇକୁ, ଆହୁରି ବି ଆଗକୁ ଯାଅ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ।
ଆଜ୍ଞା ହଁ, ଏବେ କିଛି କିଛି ଇଣ୍ଟରନ୍ୟାସନାଲ କୋଲାବୋରେସନ୍ସ ବି ଚାଲିଛି।
You should ଆଉ ବହୁତ।
ଏବେ ରିସେଣ୍ଟଲି ମୁଁ ନେପାଳୀ ଇଣ୍ଡଷ୍ଟ୍ରି ପାଇଁ ଗାଇଛି, ନେପାଳୀ ଇଣ୍ଡଷ୍ଟ୍ରି ଆଜ୍ଞା।
ହଁ, ଆଚ୍ଛା, ଦେଖନ୍ତୁ, ଆଠୁ ବଡ ଗୌରବର ବିଷୟ କଣ? ଧୀରେ ଧୀରେ ଯେମିତି ଗୋଟେ ଯୁଗ ବି ଆସିଗଲାଣି ଯୋଉଠି ଆଉ ଲାଙ୍ଗୁଏଜ ବି ସେତେଟା ବ୍ୟାରିୟର ନାହିଁ, it's about ଟ୍ୟୁନ୍, କଣ କେମିତି ଲାଗୁଛି, ଭଲ ଲାଗୁଛି।
ଲାଙ୍ଗୁଏଜ is not, ହଁ, barrier ନୁହେଁ।
କାରଣ ବହୁତ ଗୀତ ରିସେଣ୍ଟଲି ଆମେ ଦେଖିଛୁ ଯେ ବହୁତ ଫେମସ। ଆଉ ଗୋଟେ ଗୀତ ହେଇଯାଉ, ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଚାହିଁବି, କାରଣ ଲୋକମାନେ ଚାହୁଁଥିବେ ଯେ ଆମେ ଖାଲି ଗପୁଛନ୍ତି, କିନ୍ତୁ ସୋହିନୀଙ୍କ କଣ୍ଠରୁ ସୋହିନୀଙ୍କର ଯୋଉଟା USP ସେଟା ହଉଛି ଗୀତ।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନେର ବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତ ଏଇ ଗୀତ ମୋର ନା ଆଧାର କାର୍ଡ ହେଇଯାଇଛି କି ଯୋଉଠି ବି ଯିବି ଏଇ ଗୀତ ମଷ୍ଟ।
ଏଇଟା ଗାଇବେ।
ଏଇ ଗୀତ ନ ଗାଇଲେ ମତେ ସୋହିନୀ ମିଶ୍ର ବୋଲି ଚିହ୍ନନ୍ତିନି।
ନା, ସୋହିନୀ ମିଶ୍ରଙ୍କର ଆଧାର କାର୍ଡ ହଉଛି ଗୀତ। ସେ କେମିତି ତାକୁ ମୋଲ୍ଡ ବି କରେଇ ଦେଇଛନ୍ତି, ମାନେ ସେ ଗୀତ ଆଉ ସୋହିନୀଙ୍କ ପରିଚୟ ଯେମିତି ମୁଁ କହିବା ଯେ ଏକାଠି ଚାଲେ ଯୋଉଠିକି ଯାଉଛନ୍ତି।
ଏକଦମ। ଆଉ ଗୋଟେ ଗୀତ ଏବେ ରିସେଣ୍ଟଲି ରିଲିଜ ହେଇଛି ଗାର୍ଗି ନ୍ୟୁଜ୍ ତରଫରୁ, ଯାହାକି ପଶ୍ଚିମ ଓଡ଼ିଶାର ଗୋଟେ ସମ୍ବଲପୁରୀ ମୁଭିର ଗୋଟେ ଗୀତ ବେନକେରା। ତାର ଗୋଟେ ବହୁତ ଦିନ ପରେ ମୁଁ ଏମିତି ଗୀତ ଗାଇଲି, ଯୋଉଟାକି ମୁଁ ଛୁଆବେଳୁ ଶୁଣୁଥିଲି। ସମ୍ବଲପୁରୀ ଗୀତର ଯୋଉ ମେଲୋଡି, ଯୋଉ ଅଥେଣ୍ଟିସିଟି, କୋଉଠି ନା କୋଉଠି ମତେ ଲାଗୁଥିଲା କମର୍ସିଆଲ ମାର୍କେଟକୁ ଆସିକି ହଜି ଯାଇଛି।
ତ ସୋହିନୀ, ଆପଣ ସେ ଗୀତରେ ଶେଷ କରନ୍ତୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣ ଆସିଲେ।
ଓ, ସରିଯିବ ବି? ଓ,
ହଁ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣଙ୍କ ଗୀତରେ ହିଁ ଆମେ ୱାଇଣ୍ଡ ଅପ୍ କରିବା।
ତ ମୁଁ ଜଲ୍ଦି ଜଲ୍ଦି।
ତ ଶୁଭେଚ୍ଛା ଆପଣଙ୍କୁ, ଆପଣଙ୍କ ପରିବାରକୁ। ରଜ ଆହୁରି ଭଲରେ କଟୁ, ଭଲ ପ୍ରୋଗ୍ରାମ ମିଳୁ, ଆପଣ ଏମିତି ମିଠା ମିଠା ଗୀତ ଗାଉଥାନ୍ତୁ। ଗୀତରେ ଏ ପ୍ରୋଗ୍ରାମକୁ ଆମେ ୱାଇଣ୍ଡ ଅପ୍ କରିବା। ବହୁତ ଧନ୍ୟବାଦ।
ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ, ତୋର କଥା ଶୁଣିଦେଲେ, ତତେ ଟିକେ ଦେଖିଦେଲେ ବହେସି ପବନ, କହରି କହରି ଯାଇସି ମନ, ହାୟ ରେ, କହରି କହରି ଯାଇସି ମନ, କହରି କହରି ଯାଇସି ମନ, ହାୟ ରେ ହାୟ, କହରି କହରି ଯାଇସି